ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମର ତ ଏଇଟା ଜଟାଧାରୀ ଆଶ୍ରମରେ ସମ୍ପୂର୍ଣ୍ଣ ଏଇ ବେଦ ପାଠଶାଳା ଯେଉଁ ହେଇଛି, ତାଙ୍କର ସକାଳ ଭୋରରୁ ଉଠନ୍ତି। ତାଙ୍କର ନିତ୍ୟକର୍ମ ହେଉଛି ଆମର ସମ୍ପୂର୍ଣ୍ଣ ପୂଜା ପାଠ ଉପରେ ବେଦ ପାଠ କରାଯାଏ। ତାପରେ ଆମର ଗୀତା ପାଠ କରାଯାଏ। ଆଉ ସମ୍ପୂର୍ଣ୍ଣ ପୂଜା ସମସ୍ତ ସବୁ ଦେବାଦେବୀଙ୍କର ପୂଜାପୂଜି କରାଯାଏ। ତାପରେ ଆମର ହୋମ କରାଯାଇକରି ସମ୍ପୂର୍ଣ୍ଣ ଆଉ ଏଇ ଦେଶରେ କେମିତି ମଙ୍ଗଳ ହେବ, କରୋନା କେମିତି ଦୂର ହେବ, ଆଉ ଏ ଯୁଦ୍ଧ ହେଉଛି ତା ସେଥିପାଇଁ ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ ଏ କାର୍ଯ୍ୟ କରାଯାଏ। ଏ ନୂଆ ବର୍ଷର 2023 ମସିହା କେମିତି ମଙ୍ଗଳମୟ ହେଉ ଆଉ ଏ ଦୁର୍ବିପାକରୁ କେମିତି ଦୂର ହେଉ, ଆମର ସମସ୍ତ କାର୍ଯ୍ୟକ୍ରମ ଠିକ୍ ରକମ ଚାଲୁ, ଏତିକି କହି ମୁଁ।
ଆଜି ତ ହେଉଛି ନୂଆବର୍ଷ, ଆଜିଠୁ ଆରମ୍ଭ ହେଉଛି ଇଂରେଜୀ ନୂଆବର୍ଷ। ଆଉ 2022 20 21ରୁ ଯେମିତି ଥିଲା, 2 ବର୍ଷ ଲାଗିଥିଲା, କରୋନା ରହିଥିଲା, ତ ତା ପାଇଁ କିଛି କାମ କିଛି କରିହେଉନଥିଲା। ତ ସେମିତି 2023 ଆରମ୍ଭ, ତ ସେଥିପାଇଁ ଆମର କେମିତି ଦେଶରେ କିଛି କରୋନା ନ ଆସିବନ୍ତି, ସେଥିପାଇଁ ଆମ ମାଆଙ୍କ ପାଖରେ ଆଜି ମାନେ ହେଇଥିଲା। ଆଜି ବେଦ ପାଠ ବି ହେଇଥିଲା, ଆମ ସକାଳୁ ହେଇଥିଲା, ଆଉ ତା ସହିତ ଗୀତା ପାଠ ବି ହେଇଥିଲା। ଆଉ ଏବେ ମାଆଙ୍କ ପାଖରେ ହୋମ ଯଜ୍ଞ ହେଇଥିଲା, କେମିତି ଦେଶରେ କରୋନା ନ ଆସିବ, ଦେଶ ସମୃଦ୍ଧି ହେବ, ଆଉ ଯେଉଁ ଯୁଦ୍ଧ ଚାଲିଛି ସେ ଯୁଦ୍ଧ କେମିତି ତା ଶାନ୍ତି ପାଇଁ, ସେଥିପାଇଁ ମାଆଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା ହେଇଥିଲା ଆଜି।
ପ୍ରିୟପଦେ ହବାମହେ ନିଧିନାं ତ୍वा ନିଧିପତେ ହବାମହେ ବସୋ ମମ।
ସ୍ୱାହା ଇଦं ଗଣପତये। ସ୍ୱାହା ଇଦं ଗଣପତये।
ଗଣାନାं त्वा ପ୍ରିୟପତେ ହବାମହେ ନିଧିନାं त्वा ନିଧିପତେ ହବାମହେ ବସୋ ମମ।
ସ୍ୱାହା ଇଦं ଗଣପତये।
ଓಂ ପ୍ରିୟାଣାं त्वा ପ୍ରିୟପତେ ହବାମହେ ନିଧିନାं त्वा ନିଧିପତେ ହବାମହେ ବସୋ ମମ।
ସ୍ୱାହା ଇଦं ଗଣପତये।
ଗଣାନାं त्वा ଗଣପତେ
ପ୍ରସିଦ ବିଶ୍ୱେ ପାହି ବିଶ୍ୱ ଦେବୀ
ପ୍ରିୟପତେ ହବାମହେ ନିଧିନାं त्वा ନିଧିପତେ ହବାମହେ ବସୋ ମମ।
ସ୍ୱାହା ଇଦं ଗଣପତये। ସ୍ୱାହା ଇଦं ଗଣପତये।
ଗଣାନାं त्वा ପ୍ରିୟପତେ ହବାମହେ ନିଧିନାं त्वा ନିଧିପତେ ହବାମହେ ବସୋ ମମ।
ସ୍ୱାହା ଇଦं ଗଣପତये।
ପ୍ରିୟାଣାं त्वा ପ୍ରିୟପତେ ହବାମହେ ନିଧିନାं त्वा ନିଧିପତେ ହବାମହେ ବସୋ ମମ।
ସ୍ୱାହା ଇଦं ଗଣପତये।
ଗଣାନାं त्वा ଗଣପତେ